ଦେବୀ ସର୍ବଭୂତେଷୁ ମା କାଳରାତ୍ରି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଆମର ସବୁ ଭିଡ଼ିଓ ଏକା ନବରାତ୍ରିର ଦେଖୁଛନ୍। ଯେହେତୁ ମା ଦୁର୍ଗା ସ୍ୱୟଂ ଆମର ଘରେ ବିରାଜମାନ ହେଇଛନ୍, ତ ସେ ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ମାଙ୍କର ଦୟାନୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବହ ସୋନାଲି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବି ଦର୍ଶନ କରିପାରୁଛନ୍। ଆପଣମାନଙ୍କର ବି ବହୁତ ପୁଣ୍ୟ ଏକା ହେବା। ଆଉ ଯେନ୍ମାନେ ବି ମା ଦୁର୍ଗାକେ ବହୁତ ଭକ୍ତି କରୁଛନ୍, ମା କାଳରାତ୍ରି ରୂପକେ ଆପଣମାନେ ଯଦି ଦର୍ଶନ କରବାର୍କେ ଚାହୁଁଛନ୍, ତ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଆଜି ମୋର୍ ମା ବି ଆସିଯାଇଛନ୍ ଆମର ଘରକେ। ଆପଣମାନେ ତ ମୋର୍ କାଲିର ଭିଡ଼ିଓ ଦେଖିଥିବେ, ମୋର୍ ଶାଶୁ ମା ଆସିଥିଲେ ଆମର ଘରକେ। 3-4 ଦିନ ରହିଲା ପରେ ତାହାକୁ ଫେର୍ ନେଇ ଛାଡ଼ଲି ମୁଇଁ ବରପାଲି, ଆଉ ମାକେ ଏକା ଧରିକରି ଆସିଲି। କାହିଁ ଯେ ମାକେ ଆଣିଛେଁ, ତାକର ବ୍ଲଡ ମାନେ କମ୍ ଅଛେ, ଆଉ ବ୍ଲଡ ଦେବାର୍କେ ପଡ଼ବା କି କାଣା, 6 ପଏଣ୍ଟ ବ୍ଲଡ ଅଛି ନି କେ ମା? ଆଉ ତମକୁ କେନ୍ତା ଲାଗୁଛି? ଦୁର୍ବଳ ଲାଗୁଛି?
ନାଇଁ ଲାଗବା।
ଦୁର୍ବଳ ନାଇଁ ଲାଗବାର ବିଲକୁଲ ବି। ଗୋଡ଼ ହାତ ଖାଲି ଝିମଝିମଉଛେ ନି କେ? ମୁଡ୍ ଟିକେ ମାର ବୁଲଉଛେ, ଗୋଡ଼ ହାତ ଟିକେ ଝିମଝିମଉଛେ। ଆଉ ତ ଆଜି ଫେର୍ ଗୋଟେ ଡକ୍ଟର ନୁ କନସଲ୍ଟ କର୍ମା, ତାରପରେ ଦେଖମା କେନ୍ତା କାଣା ହଉଛେ, ଆଉ ଥରେ ବ୍ଲଡ ଚେକ୍ କର୍ମା, ତାପରେ ଯଦି ବ୍ଲଡ ଦିଆ ଲାଗବା ତ ଦେମା ଫ୍ରେଣ୍ଡସ୍। ଆଉ ହେନ୍ତା ବି ମା ନବଦୁର୍ଗାଙ୍କର ମୁଇଁ ଯେହେତୁ ଘରେ ବସେଇଛେଁ, ପୂଜା କରୁଛେଁ, ତ ମା ଦୁର୍ଗାଙ୍କୁ ବି ଅଖଣ୍ଡ ଦୀପ ଯେହେତୁ ଜଲେଇଛେଁ, ଛାଡ଼ି କରି ବରଗଡ଼ ଯିବାଟା ସମ୍ଭବ ନି ହେଲା, ତାହିଁ ଲାଗି ମୁଇଁ ମାକେ ବଲାଙ୍ଗୀର ଏକା ନେଇକରି ଆସିଲି। ତ ଇ ପୂଜା ଆଜି ସାରିଲା ପରେ ଆମେ ଯିମୁ ଡକ୍ଟର ନିକେ ମାର୍ ସାଙ୍ଗେ। ଆଉ ମୋର୍ ହଜବେଣ୍ଡ ତ ଯାଇଛନ୍ କଲେଜକେ। ଆପଣମାନେ ବି ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମା କାଳରାତ୍ରିଙ୍କର ରୂପ ଦର୍ଶନ କରୁନ୍ ଫ୍ରେଣ୍ଡସ୍। ଆଉ ଦେଖୁନ୍ ଦେଖୁନ୍ ନା ଫ୍ରେଣ୍ଡସ୍, ମାଙ୍କର 7 ନମ୍ବର ଦିନ ଆସିକରି ଉଭା ହେଇଗଲା। ଆଜି ମା ପୂଜା ପାଇବେ କାଳରାତ୍ରି ରୂପନେ। ଆପଣମାନେ ତ ଆମର ସବୁ ଭିଡ଼ିଓ ଏକା ଦେଖୁଥିଲେ। ଆଉ ପହଲା ଦିନ ଯେତେବେଲେ ମା ପୂଜା ପାଉଥିଲେ ଶୈଳପୁତ୍ରୀ ରୂପେ, 2 ନମ୍ବର ଦିନ ମା ପୂଜା ପାଇଲେ ବ୍ରହ୍ମଚାରିଣୀ, 3 ନମ୍ବର ଦିନ ଚନ୍ଦ୍ରଘଣ୍ଟା, 4 ନମ୍ବର ଦିନ ମା ପୂଜା ପାଇଲେ କୁଷ୍ମାଣ୍ଡା, ତାପରେ ସ୍କନ୍ଧମାତା, ସ୍କନ୍ଧମାତା ପରେ ମା ପୂଜା ପାଇଲେ କାତ୍ୟାୟନୀ। ଆଜିର ମା କାଳରାତ୍ରି ରୂପ ଆପଣମାନେ ଦର୍ଶନ କରିବେ। ମାଙ୍କର କାଳରାତ୍ରି ରୂପକେ ମୁଇଁ ଦର୍ଶନ କରାବା ଲାଗି ଆପଣମାନଙ୍କୁ ଆଜିର ମୁଇଁ ନେଇକରି ଯିମି ମା ଦୁର୍ଗାଙ୍କର ମନ୍ଦିରକେ, ଆଲତିନିକେ। ଫି ଦିନ ତ ମୁଇଁ ଯାଏସି ମାଙ୍କର ଆଲତିନିକେ, ବାକି ସବୁଦିନ ଭିଡ଼ିଓ ସେଠାନ କ୍ୟାପଚର ଏକା କରି ନୁହେଁ ଫ୍ରେଣ୍ଡସ୍, କାହିଁକି ବୋଲେ ବହୁତ ଭିଡ଼ ଥିସନ୍। ବାକି ଆଜିର ମାର କାଳରାତ୍ରି ରୂପ ଯେହେତୁ ଗୋଟେ ମାନେ ପ୍ରଚଣ୍ଡ ରୂପ, ପ୍ରଖର ରୂପ, ମାଙ୍କର ରୂପ ଦେଖିଲେ ଆପଣମାନେ ବି ଖୁସି ହେଇଯିବେ। ମାଙ୍କର ରୂପ ଦର୍ଶନ କରବା ଲାଗି ଆପଣମାନେ ବି ବ୍ୟାକୁଳ ହଉଥିବେ, ମୁଇଁ ଜାନୁଛେଁ। ତାହେଲେ ଆଜିର ମାଙ୍କର କାଳରାତ୍ରି ରୂପ ଆପଣମାନଙ୍କୁ ମୁଇଁ ଦର୍ଶନ କରାମି ମା ଦୁର୍ଗାଙ୍କର ମନ୍ଦିରକେ ଯାଇକରି ବୋଲି ଭାବୁଛେଁ, ଯଦି ମାଙ୍କର ଦୟା ହେବା ବେଲେ। ତ ଆପଣମାନେ ବିଲକୁଲ ବି ଭିଡ଼ିଓକେ ସ୍କିପ୍ ନି କରିକିନା ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ମା କାଳରାତ୍ରି ଆଜିର କାଳରାତ୍ରି ରୂପ କେହେଲେ ଧାରଣ କରିଥିଲେ ବେଲେ ସେ ଉପରେ ମୁଇଁ ଆପଣମାନଙ୍କୁ ଟିକେ କହିନଉଛେଁ। ଶୁମ୍ଭ ନିଶୁମ୍ଭ ବୋଲି ଦୁଇଟା ରାକ୍ଷସ ଥିଲେ ଫ୍ରେଣ୍ଡସ୍। ସେ ଦୁହି ରାକ୍ଷସ ବ୍ରହ୍ମାଙ୍କର ପୂଜା କରି କରି ବ୍ରହ୍ମାଙ୍କ ଠାନୁ ବର ପାଇଥିଲେ କି ତାହାକୁ କେନ୍ସି ଦେବତା ହରେଇ ନାଇଁ ପାରନ୍ ବୋଲି। ତ ସେତେବେଲେ ସେ ଇନ୍ଦ୍ରଲୋକକେ ଯାଇକରି ଇନ୍ଦ୍ରଙ୍କର ଆସନକେ ସେମାନେ ନେବାର୍କେ ଚେଷ୍ଟା କଲେ। ତ ସଭେ ଯାଇକରି ବ୍ରହ୍ମାଙ୍କର ପାଖେ ଯେତେବେଲେ ପହଞ୍ଚିଲେ, ବ୍ରହ୍ମା ତାପରେ କହିଲେ କି ଆମେ ଚାଲୁ ଶଙ୍କର ଭଗବାନଙ୍କର ନିକେ ଯିମା ବୋଲି। ଆଉ ଶଙ୍କର ଭଗବାନ ମା ଆମର ପାର୍ବତୀ ମାକେ, ମାନେ ମା ଭଗବତୀକେ ସେତେବେଲେ କହିଲେ କି ତୁମେ ଯେନ୍ତା କରି ହଉ ଶୁମ୍ଭ ନିଶୁମ୍ଭକେ ଯାଇକରି ତୁମେ ତାଙ୍କର ବିନାଶ କର ସେ ଦୁହି ରାକ୍ଷସର ବୋଲି। ସେତେବେଲେ ମା ଭଗବତୀ କାଳରାତ୍ରି ରୂପ ଧାରଣ କରିଥିଲେ, ବୋଲେ କାଳୀ ରୂପ ଏକା ହେଇଥିଲେ ସେ ଟାଇମରେ। କାଳୀ ରୂପରୁ ତାରପରେ କାଳରାତ୍ରି କେନ୍ତା କରି ହେଲେ ସେ କଥା ବି ମୁଇଁ ଆପଣମାନଙ୍କୁ କହିନଉଛେଁ। ଶୁମ୍ଭ ନିଶୁମ୍ଭକେ ତ ମା ତାକର ମାନେ ଖର୍ପର ଧରିକରି, ଖଣ୍ଡା ଧରିକରି, ତ୍ରିଶୂଲ ଧରିକରି ବିନାଶ କଲେ। କିନ୍ତୁ ସେ ତାକୁ ଯେତେବେଲେ ବିନାଶ କଲେ, ସେ ସମୟରେ ଫେର ଗୋଟେ ରାକ୍ଷସ ଆସିଗଲା, ତାର ନାଁ ଥିଲା ରକ୍ତବୀଜ। ଆଉ ସେ ତାକେ ଯେତେବେଲେ ମା କାଳୀ ବିନାଶ କରୁଥିଲେ, ଯେତେବେଲେ ବି ସେ ତାର ଦିହୁ ଗୋଟେ ଗୋଟେ ଟୋପା ରକ୍ତ ବାହାରୁଥିଲା, ମାନେ ଭୂମି ଉପରେ ଯେତେବେଲେ ଗୋଟେ ଗୋଟେ ଟୋପା ରକ୍ତ ପଡୁଥିଲା ନା ଫ୍ରେଣ୍ଡ, ସେ ରକ୍ତରୁ ଏକା ଫେର ଗୋଟେ ଗୋଟେ ରାକ୍ଷସ ଜନ୍ମ ନେଉଥିଲେ। ତ ମା କାଳୀ ସେତେବେଲେ ଦେଖିଲେ ଇଟାକେ ବିନାଶ କେନ୍ତା କରି କର୍ମି ବୋଲି। ଆଉ ରାତି ବି ହେଇଯାଇଥିଲା ନ। ରାତି ଯେତେବେଲେ ହେଇଯାଇଥିଲା ନ, ମା କହିଲେ କି ମୋର ଆଉ ଗୋଟେ ରୂପ ମୁଇଁ ଧାରଣ କର୍ମି ବୋଲି। ଆଉ ମା କାଳୀ ତ ସେଟାକେ ବିନାଶ କରୁଥିଲେ, ଆଉ ଆବାହନ କଲେ ମା କାଳରାତ୍ରି ହେଇକରି ଆଉ ଗୋଟେ ରୂପକେ ଧାରଣ କଲେ ମା। ଆଉ ସେ ରୂପରେ ଏକା ଯେତେବେଲେ ବି ସେ ରକ୍ତବୀଜକେ ମାରୁଥିଲେ ସେ ରାକ୍ଷସକେ, ତ ତାର ଗୋଟେ ଗୋଟେ ଟୋପା ଯେତେବେଲେ ପଡୁଥିଲା, ସେତେବେଲେ ମା କାଳରାତ୍ରି ସେ ସବୁ ରକତକେ ପିଇ ଯାଉଥିଲେ। ତାହିର୍ ଲାଗି ମା ଭଗବତୀଙ୍କର ଆଜିର 7 ନମ୍ବର ଦିନେ ଇ ରୂପକେ ଏକା କାଳରାତ୍ରି ରୂପେ ପୂଜା କରାଯାଏସି ଫ୍ରେଣ୍ଡସ୍। ଆପଣମାନେ ବି ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ବି ନିଶ୍ଚିତ ରୂପେ ଭଲ ଏକା ଲାଗବା। ଇଥିର୍ ଲାଗି ମାଙ୍କର ଆଜିର ରୂପ ହଉଛି କାଳରାତ୍ରି। ଆଉ ମତେ ତ ବହୁତ ଖୁସି ଲାଗୁଛି ମାଙ୍କର 7 ନମ୍ବର ଦିନେ ଆସିକରି ମୋର୍ ନବରାତ୍ରି ବ୍ରତଟା ମୋର୍ ଆଜି ପହଞ୍ଚି ଯାଇଛେ। ଯେନ୍ତା ବି ହଉ, ସୁବିଧା ଅସୁବିଧା ଭିତରେ, ମାଙ୍କର ଆଶୀର୍ବାଦ ଭିତରେ ଆଜି ଆସିକରି ମୁଇଁ ପହଞ୍ଚିଛେ 7 ନମ୍ବର ଦିନେ। ଆଉ ରହେଲା 2 ଦିନ, ମାକେ ତାପରେ ବିଦାୟ ଦେବାକେ ହେବା। ତାହେଲେ ଲାଗି ମନ ବି ଦୁଃଖ ଅଛି, ଭଲ୍ ବି ନି ଲାଗ୍ବା। ଆଉ ବହୁତ ଜଣ ମତେ କମେଣ୍ଟ କରୁଛନ୍ କି ଦିଦି, ଆଉ ଫଲମୂଲ ଖାଇକରି ତୁମେ ରହିପାରୁଛ କେଁ ବୋଲି। ସେଟା ତ ମାଙ୍କର ସାଜ୍ଞା ଏ। ଆପଣମାନେ ଚେଷ୍ଟା କରିବେ 9 ଦିନ କେଭେ ସାଧା ଦିନ ରହିବାର୍ ଲାଗି। ନବରାତ୍ରି ସରିଯାଉ, କିଏ 3 ଦିନ ବି ରହିବାର୍ ଲାଗି ଚେଷ୍ଟା କରିବେ। ଆପଣମାନେ କାଁ ହେଲା ଯେ ମୁଇଁ ବି ରହିବାର୍ ଲାଗି ଚେଷ୍ଟା କରମି। ବାକି ଭୁକେ ଉପାସେ କେତେବେଲେ ବି ରହିନି ହୁଏ ଫଲମୂଲ ଖାଇକରି। ହେଲେ ମାଙ୍କର ସାଜ୍ଞା ଅଛେ ବୋଲିକରି ତ ଫ୍ରେଣ୍ଡସ୍, 9 ଦିନ ଏକା, ଆଜି 7 ନମ୍ବର ଦେଖୁନ୍ ଦିନ ଆସିକରି ଉଭା ହେଇଗଲାନ, ଫିର୍ ବି ଫଲମୂଲ ଖାଇକରି ମୁଇଁ ରହି ଏକା ପାରୁଛେଁ, ସେଟା ମାଙ୍କର ଏକା କୃପା ବୋଲି ମୁଇଁ ଭାବମି। ତ ଚାଲୁନ୍ ପୂଜା କର୍ମା ମାଙ୍କର କାଳରାତ୍ରି ରୂପକେ। ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ମୋର ବି ରେଡି ହେଇଗଲାନ ଫୁଲମାଲ। ତ ଚାଲୁନ୍ ପୂଜା କର୍ମା ମା କାଳରାତ୍ରିଙ୍କୁ।
ନବରାତ୍ରି 7 ନମ୍ବର ଦିନେ ମା ଭଗବତୀଙ୍କର କାଳରାତ୍ରି ରୂପକେ ମୁଇଁ କେନ୍ତା କରି ପୂଜାର୍ଚ୍ଚନା କଲି ଯେ ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡିଓଟା ନିଶ୍ଚିତ ରୂପେ ଭଲ ଏକା ଲାଗିଥିବା। ଯଦି ଆମର ଭିଡିଓ ଆପଣମାନଙ୍କର ମନକେ ଛିଲା ଆଉ ଆପଣମାନେ ଯଦି ମା ଦୁର୍ଗାଙ୍କର ଭକ୍ତ ଆନ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଭିଡିଓ ଦେଖବାର ଲାଗି। ଆଜି ଆମେ ଏତ୍କି ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଳା, ଜୟ କୌଶଲ। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିକରି ଜଣାଉନ୍ ଜୟ ମା କାଳରାତ୍ରି ବୋଲି। ଦେଖିବେ ଆପଣମାନଙ୍କର ମନ ଇଚ୍ଛା ଆମ ନବରାତ୍ରି 9 ନମ୍ବର ଦିନେ ନିଶ୍ଚିତ ରୂପେ ପରିପୂର୍ଣ୍ଣ ହେବା। ଫ୍ରେଣ୍ଡସ୍, ରହୁଛୁଁ, ଜୁହାର।